ଚାନ୍ଦବାଲିରେ ବିଜେଡିର ଛାତ୍ର ସମ୍ପାଦକକୁ ମାଡ଼ ମରାଯାଇଥିବା ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜେଡିର ଛାତ୍ର ସମ୍ପାଦକ ପ୍ରିନ୍ସ ରାକେଶ ନାୟକଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଛାତ୍ର ସମ୍ପାଦକ। ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଭୂଇଁବୃତ୍ତି ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ କରିବାକୁ ଚାନ୍ଦବାଲି ବିଧାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତଥା ବିଜେଡିର ରାଜ୍ୟ ଛାତ୍ର ସମ୍ପାଦକ ରାକେଶ ନାୟକ ଯାଇଥିଲେ। ଗରିପୁର ଗାଁର ଚନ୍ଦନ ଦାସ ନାମକ ଜଣେ ଯୁବକ ସେଠାରେ ତାଙ୍କୁ ମାଡ଼ ମାରିଥିଲେ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଶତାଧିକ ବିଜେଡି ଯୁବକର୍ମୀ ଦାବି କରିଛନ୍ତି। ସେପଟେ ତଦନ୍ତ ଆରମ୍ଭ କରିଛି ପୋଲିସ।
ବୋମା ବନ୍ଧୁକ ଧରି କିଛି ଲୋକ ଚନ୍ଦନ ଦାସ ଏବଂ ତାଙ୍କ ମା, ତାଙ୍କ ସ୍ତ୍ରୀ ମୋତେ ସେଠି ଆକ୍ରମଣ କଲେ, ଆମ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କଲେ, ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି। ତେଣୁ ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ, ଆଜି ଏଠାରେ 500ରୁ ଉର୍ଦ୍ଧ୍ୱ ଭୂମିପୁତ୍ର ଲୋକ ଉପସ୍ଥିତ ଅଛନ୍ତି। ଯଦି ସେ ଆରେଷ୍ଟ ନ ହୁଏ, ଆଗାମୀ ଦିନରେ ହଜାର ହଜାର ମହିଳା, ଯୁବକ, ଛାତ୍ର ଏଠି ଆସି ଆମରଣ ଅନଶନ କରିବେ।
ଚନ୍ଦନ ଦାସ ନାମକ ଜଣେ ଯୁବକ କ'ଣ ତାଙ୍କୁ ମାରଣାନ୍ତକ ଆକ୍ରମଣ କରୁଥିଲା ବୋଲି କହୁଛନ୍ତି, ଅଭିଯୋଗ ହେଇଛି। ଏଥିପାଇଁ ତିନୋଟି ପୃଥକ ପୃଥକ ଏତଲା ଲିଖିତ ଏତଲା ମୁଁ ପାଇଛି। ପାଇଲା ପରେ ଇନକ୍ୱାରି ପାଇଁ ସବ୍ ଇନ୍ସପେକ୍ଟରଙ୍କୁ ପଠାଇଛି, ସେ ଯାଇଛନ୍ତି। ଯଦି କିଛି ଘଟଣା ସତ ହେଇଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆହେବ।